ଆଜି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଗାନ, ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି। କଟକରେ କେମିତି ରହିଛି ପ୍ରସ୍ତୁତି ଜାଣିବା। ଦେବାଶିଷ ପଣ୍ଡା ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ଅଧିକ ସୂଚନା, ପ୍ରସ୍ତୁତି କ'ଣ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବା ନେଇ?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ କଟକର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେମିତି ରାଜ୍ୟ ସରକାର ଯେପରିକି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ଗୀତ କହିଛନ୍ତି କି ବନ୍ଦେ ଉତ୍କଳ ଜନନୀ ଗୀତ ସମସ୍ତେ ଗାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ସହିତ ଅଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନ। ସିଧାସଳଖ ସାର୍ଙ୍କୁ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ନିଷ୍ପତ୍ତି ନେଇଥିଲେ କି ବନ୍ଦେ ଉତ୍କଳ ଜନନୀ ଯେଉଁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ଗାନ କରାଯିବ 5:30 ସମୟରେ, କେମିତି କ'ଣ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ନିହାତି ତ କରାଯିବ, କେମିତି କ'ଣ ଚିତ୍ର ରହିଛି ସେ ବିଷୟରେ ଟିକେ କୁହନ୍ତୁ।
ଆପଣମାନେ ଜାଣି ଖୁସି ହେବେ, ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ଜଣାଉଛି ଯେ କରୋନା ଯୋଦ୍ଧାମାନଙ୍କୁ ର ଯେଉଁ ବଳିଦାନ, ଯେଉଁ ସାକ୍ରିଫାଇସ୍, ତାକୁ ସମ୍ମାନ ଜଣାଇବା ପାଇଁ ଏବଂ ଆଗକୁ ଏଇ କରୋନା ଯୁଦ୍ଧରେ ଆମର ସାହସ ଆଉ ଉତ୍ସାହକୁ ବଢ଼ାଇବା ପାଇଁ ଏଭଳି ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି ଯେ ଆଜି ସନ୍ଧ୍ୟା 5:30 ସମୟରେ ସମସ୍ତେ ଯିଏ ଯେଉଁଠି ରହିଛନ୍ତି ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ, ଯାହା ଆମର ଉତ୍କଳ ମାଟିର ଗୋଟେ ସ୍ୱାଭିମାନର ପ୍ରତୀକ ଏବଂ ତାହା ଆମକୁ ଗୋଟେ ଉତ୍ସାହିତ କରିବ ଯେ କରୋନା ଯୁଦ୍ଧରେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବା। ଏବଂ ଏଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କ ଜରିଆରେ ଏବଂ ବିଭିନ୍ନ ମାଧ୍ୟମରେ ଆମେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିଛି ଯେ ଯିଏ ଯେଉଁଠି ରହିଥିବେ ସେଇଠି ସେମାନେ ତାଙ୍କର ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଏବଂ ତା ଛଡ଼ା ମଧ୍ୟ କଟକର ଐତିହ୍ୟପୂର୍ଣ୍ଣ ସ୍ଥାନରେ ଆମେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ବନ୍ଦେ ଉତ୍କଳ ଜନନୀ 5:30 ବେଳେ ଗାନ କରନ୍ତୁ।
ସେ ଯେପରି କାଲି ମଧ୍ୟ ଆପଣ ସୂଚନା ଦେଉଥିଲେ କି ଯେପରି ଆମେ ରାସ୍ତାରେ ଗଲାବେଳେ ହଉ କିମ୍ବା ଗାଡ଼ିରେ ଯେତେବେଳେ ଯାଉଛନ୍ତି 5:30 ସମୟରେ ଗାଡ଼ି ରଖିକି ରାସ୍ତା ଉପରେ ଠିଆ ହେଇକି ମଧ୍ୟ ଆମେ ସେଇ ଗାନ କରିବା ଗୀତ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି ତାଙ୍କୁ ସମ୍ମାନ ଜଣାଇବା। ଆଉ ଯେପରିକି ଡିଆଇପିଆର ମଧ୍ୟ ସୂଚନା ଦେଉଥିଲେ କି ମାଇକ୍ ଯୋଗେ ପ୍ରଚାର କରାଯିବ, କେମିତି କ'ଣ ରହିଛି କଟକରେ ଖାସ କରିକି?
କଟକ ସହରରେ ବିଭିନ୍ନ ଐତିହ୍ୟ ସ୍ଥାନ ରହିଛି, ଯେମିତି ଆମର ବାରବାଟୀ ଦୁର୍ଗ ହେଉ କିମ୍ବା ଆମର ମ୍ୟାରିଟାଇମ୍ ମ୍ୟୁଜିୟମ୍ ହେଉ, ଆନନ୍ଦ ଭବନ ହେଉ, ଏଇସବୁ ଗୁଡ଼ିକ ହେଉଛି ଐତିହାସିକ ସ୍ଥାନ। ତା ଛଡ଼ା ଆମର କିଛି ବିଭିନ୍ନ ଧର୍ମର କିଛି ରିଲିଜିୟସ୍ ଷ୍ଟ୍ରକ୍ଚର୍ସ ମଧ୍ୟ ରହିଛି, ଚର୍ଚ୍ଚ, ମସଜିଦ, ଆମର ମନ୍ଦିର ଏସବୁ ରହିଛି। ସବୁ ସ୍ଥାନରେ ଯିଏ ଯେଉଁଠି ରହିଥିବେ ସମସ୍ତେ ଗୋଟେ ସମ୍ମାନ ଜଣାଇବା କଥା ଯେ ବନ୍ଦେ ଉତ୍କଳ ଜନନୀ ଗାନ ଦ୍ୱାରା ଆମେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଉଛୁ ଏବଂ ତାଙ୍କ ବଳିଦାନକୁ ସ୍ୱୀକାର କରୁଛୁ ଏବଂ
ଆମକୁ ଯେମିତି ଗୁରୁତ୍ୱ ଦିଆଯିବ ତାକୁ ଦେଖିକି କ'ଣ ବ୍ୟବସ୍ଥା କରାଯାଇଛି, ଲୋକ କେମିତି ମାନିବେ,
ଫେସ୍ କରିପାରିବୁ, ସାମ୍ନା କରିପାରିବୁ, ସେଥିପାଇଁ ଆମେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରୁଛୁ।
ସାର୍, ଆଉ ଏକ ପ୍ରଶ୍ନ ରହିବ, ଯେତେବେଳେ ଆମେ ବନ୍ଦେ ଉତ୍କଳ ଜନନୀ ଯେଉଁ ଗାନ କରାଯିବ ସେତେବେଳେ ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖିକି ଆମେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ସମସ୍ତେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କାରଣ କରୋନା ଯୁଦ୍ଧର ଇଏ ଗୋଟେ ବହୁତ ବଡ଼ ଆବଶ୍ୟକତା।
ସାର୍, ଆଉ ଏକ ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ ସାର୍ ରହିବ, ଯେପରିକି ଆପଣ ତମାମ ଆମେ ବି ଦେଖି ଆସିଛୁ କି କରୋନାରୁ ଆରମ୍ଭରୁ ଯେତେବେଳେ କଟକ ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସହାୟତା କରିଛି ସମସ୍ତଙ୍କୁ, ଏବଂ ଆଜି ମଧ୍ୟ ଯେପରି ମାନ୍ୟବର ଯେପରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୂଚନା ଦେଲେ କି ଯେଉଁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯିବ, ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ଲାଗୁଛି ଯେଉଁପରି ଭାବରେ ଯେଉଁ ସାମ୍ବାଦିକ ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ, ଯେଉଁମାନେ ରାତିଦିନ କରୋନା ମାନେ ଯୋଦ୍ଧା ହେଇକି ସେମାନେ ସେବା କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି ତାଙ୍କୁ, ଆପଣ କ'ଣ କହିବେ?
ଏ ଯୁଦ୍ଧଟା କେବଳ କିଛି ଲୋକଙ୍କର ଯୁଦ୍ଧ ନୁହେଁ, ଏଇଟା ହେଉଛି ଜନସାଧାରଣଙ୍କର ଯୁଦ୍ଧ। ଆମେ କଟକ ସହରରେ ବ୍ୟାପକ ବନ୍ଦୋବସ୍ତ କରିଥିଲୁ ଏ ଯୁଦ୍ଧରେ ଭାଗ ନେବା ପାଇଁ। ଆମେ TMC କରିଛୁ, ଆମେ କୋଭିଡ଼ ହସ୍ପିଟାଲ କରିଛୁ, କୋଭିଡ଼ ହେଲ୍ଥ କେୟାର ସେଣ୍ଟର କରିଛୁ, 20,000ରୁ ଉର୍ଦ୍ଧ୍ୱ ଲୋକ ରହିବା ପାଇଁ ସ୍ଥାନ କରାଯାଇଛି, ତାଙ୍କର ଚିକିତ୍ସା ପାଇଁ ସବୁ ସୁବିଧା କରାଯାଇଛି। କିନ୍ତୁ ଜନତାଙ୍କର ଅକୁଣ୍ଠ ସହଯୋଗ ରହିଥିବା ଯୋଗୁଁ କଟକ ଜିଲ୍ଲାରେ ଆମେ କରୋନାକୁ ଗୋଟିଏ ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଚେକ୍ କରିବା ପାଇଁ ବହୁତ କମ୍ ସ୍ତରରେ ତାକୁ ରଖିବା ପାଇଁ ଆମେ ସକ୍ଷମ ହୋଇପାରିଛୁ। ଲୋକମାନଙ୍କର ଏ ସହଯୋଗ ରହିଛି ଏବଂ ଏହି ସହଯୋଗ ଆଗକୁ ଆଗକୁ ଅଧିକ ରହିବ, ଯେଉଁଥିପାଇଁ କି ଆଜି ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କରିବା ମାଧ୍ୟମରେ ସମସ୍ତେ ଗୋଟେ ପ୍ରକାର ସଂକଳ୍ପବଦ୍ଧ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ପ୍ରବୀଣ, ଯେପରି ଭାବରେ ଜିଲ୍ଲାପାଳ ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁପରି 5:30 ସମୟରେ ଯେପରି ବନ୍ଦେ
ତୟାରୀ ଖୁବ୍ ଜୋରସୋର ହେଇଛି ବୋଲି ଆମେ କହିପାରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଅପିଲ କରିଥିଲେ ରାଜ୍ୟବାସୀଙ୍କୁ, ଯେଉଁମାନେ ଯେଉଁ ଜାଗାରେ ବି ଥିବେ ସନ୍ଧ୍ୟା 5:30 ମିନିଟ୍ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ ଏବଂ ବର୍ତ୍ତମାନ ବିଭିନ୍ନ ଜାଗାରେ ଏହାକୁ ନେଇ ରାଜ୍ୟବାସୀଙ୍କୁ କେବଳ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଯେଉଁମାନେ ଓଡ଼ିଆ ଅଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ।